ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 16 ନମ୍ବର ୱାର୍ଡ ଚାରିଘରିଆ ଗ୍ରାମର ଇନ୍ଦ୍ରମଣି ପୃଷ୍ଟିଙ୍କ ମୃତ୍ୟୁକୁ ନେଇ ଚୌଦ୍ୱାରରେ ଚର୍ଚ୍ଚା। ଭିନ୍ନକ୍ଷମ ଶିବିରରେ ଇନ୍ଦ୍ରମଣିଙ୍କ ମୃତ୍ୟୁକୁ ନେଇ ଶ୍ରୀ ଉର୍ମିଳା ପୃଷ୍ଟି ଟାଙ୍ଗୀ ଚୌଦ୍ୱାର ବିଡିଓଙ୍କୁ ନ୍ୟାୟ ପାଇଁ ଲିଖିତ ଅଭିଯୋଗ ଜଣାଇଥିଲେ। ସୋମବାର ଟାଙ୍ଗୀ ବିଦ୍ୟାପୀଠ ପରିସରରେ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ତରଫରୁ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ଟାଙ୍ଗୀ ଅଞ୍ଚଳରୁ ପ୍ରାୟ 1500ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ସେମାନଙ୍କର ପୁନଃ ପଞ୍ଜୀକୃତ କରିବାକୁ ଆସିଥିଲେ। ଉକ୍ତ ଶିବିରକୁ ଚାରିଘରିଆ ଗ୍ରାମର ଉର୍ମିଳା ପୃଷ୍ଟି ଓ ତାଙ୍କ ପୁଅ ପ୍ରୀତିରଞ୍ଜନ ପୃଷ୍ଟି ଦିବ୍ୟାଙ୍ଗ ବାପାଙ୍କୁ ନେଇ ଆସିଥିଲେ। ତେବେ ସ୍ତ୍ରୀ ଉର୍ମିଳାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କର ସ୍ୱାମୀ ଭିନ୍ନକ୍ଷମ ଥିଲେ ଓ ଆଗରୁ ସରକାରଙ୍କ ପକ୍ଷରୁ ଭତ୍ତା ପାଉଥିଲେ। ସମ୍ପୂର୍ଣ୍ଣ ସୁସ୍ଥ ଅବସ୍ଥାରେ ଶିବିରରେ ପହଞ୍ଚି ନମ୍ବର କରି ଅପେକ୍ଷା କରିଥିଲେ। ଉକ୍ତ ଶିବିରରେ ପ୍ରବଳ ଭିଡ଼ ଓ ପ୍ରଶାସନର ଅବ୍ୟବସ୍ଥା ଯୋଗୁଁ ସେଠାରେ ତାଙ୍କର ଜୀବନ ଚାଲିଯାଇଥିଲା। ଏଭଳି ଅବ୍ୟବସ୍ଥା ପାଇଁ ଠେଲାପେଲା ମଧ୍ୟରେ ତାଙ୍କ ସ୍ୱାମୀ ଇନ୍ଦ୍ରମଣି ପୃଷ୍ଟି ଅଣନିଶ୍ୱାସୀ ହୋଇଯାଇଥିଲେ। ଅଧିକ କଷ୍ଟ ହେବାରୁ ଉପସ୍ଥିତ ଡାକ୍ତର ଓ କର୍ମକର୍ତ୍ତାଙ୍କୁ ଯେତେବେଳେ ଯେତେ ନିବେଦନ କଲେ ମଧ୍ୟ କେହି କର୍ଣ୍ଣପାତ କରିନଥିଲେ, ଯାହାଫଳରେ ସେଠାରେ ସ୍ୱାମୀଙ୍କ ଜୀବନ ଚାଲିଯାଇଥିଲା। ବହୁ ସମୟ ପରେ ଆମ୍ବୁଲାନ୍ସରେ ନିକଟସ୍ଥ ପଦ୍ମିନ କେୟାରକୁ ସ୍ୱାମୀଙ୍କୁ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ସ୍ୱାମୀଙ୍କର ବହୁ ପୂର୍ବରୁ ମୃତ୍ୟୁ ହୋଇଯାଇଛି ବୋଲି ଘୋଷଣା କରିଥିଲେ। ଏନେଇ ଉର୍ମିଳା ବୁଧବାର ବିଡିଓଙ୍କୁ ଲିଖିତ ଅଭିଯୋଗ କରିବା ସହିତ ସ୍ୱାସ୍ଥ୍ୟମନ୍ତ୍ରୀ, ଓଡ଼ିଶା କଟକ ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, କଟକ ବିଧାୟକ, ସାଲେପୁର ବିଧାୟକ, ଚୌଦ୍ୱାର ବିଧାୟକଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରି ନ୍ୟାୟ ଭିକ୍ଷା ମାଗିଛନ୍ତି।
ମୁଁ ପ୍ରୀତିରଞ୍ଜନ ପୃଷ୍ଟି, ଚାରିଘରିଆରୁ। ମୋ ବାପା ସ୍ୱର୍ଗତ ଇନ୍ଦ୍ରମଣି ପୃଷ୍ଟି।
କ'ଣ କହିବେ, ଆଜି ବ୍ଲକ ଆସିଛନ୍ତି, କ'ଣ ଅଭିଯୋଗ ଅଛି, କ'ଣ ଅଭିଯୋଗ କରିଛନ୍ତି?
ଆକ୍ଚୁଆଲି ମଣ୍ଡେ ଦିନ ଆମର ଏଠି ଗୋଟେ କ୍ୟାମ୍ପ ହେଉଥିଲା, ଭିନ୍ନକ୍ଷମ ସ୍ୱାସ୍ଥ୍ୟ ଶିବିର ବୋଲି ହେଉଥିଲା। ବାପାଙ୍କର ଫାଷ୍ଟରୁ ଡିଜାବିଲିଟି ଥିଲା, 75% ଡିଜାବିଲିଟି ଥିଲା। ତ ଆମେ ମ୍ୟୁନିସିପାଲିଟିରୁ ଆମକୁ ଖବର ମିଳିଥିଲା ଯେ ଆପଣ ଯାଇକି ସେଟାକୁ ରିନ୍ୟୁଆଲ୍ କରନ୍ତୁ, 80% ହେଲେ ଅବିକା ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଅନୁସାରେ 3500 ତାଙ୍କର ଯେଉଁ ଭତ୍ତାଟା ମିଳେ, ସେଇଟା ମିଳିବ ବୋଲି। ତ ମୁଁ ସେଇ ଅନୁସାରେ ଆସିକି ବାପାଙ୍କୁ, ମୋ ମା ଆଉ ବାପା ଦୁଇ ଜଣଙ୍କୁ ନେଇକି ମୋ ସାଙ୍ଗରେ ଆସିଥିଲି ଏଠିକି। ତ ଆସିଲା ବେଳେ ସେ ଭଲ ଥିଲେ, ଯେମିତି ଜେନେରାଲି ଆମେ ଗାଡ଼ି କରିକି ଆଣିଥିଲୁ ତାଙ୍କୁ, ଆମେ ବସେଇଥିଲୁ। କିନ୍ତୁ ଧୀରେ ଧୀରେ ଆମେ ଦେଖିଲୁ କ'ଣ, ସେ ଆମେ ଯେତେବେଳେ 8:30 ବେଳେ ପହଞ୍ଚିଲୁ, ସେତେବେଳେ ଖାଲି ପଞ୍ଜୀକରଣ ଚାଲିଥିଲା। କିନ୍ତୁ ଡକ୍ଟର ଯେଉଁମାନେ ଅନ୍ ଟାଇମ୍ରେ ଆସିବା କଥା, ସେମାନେ ପାଖାପାଖି 11ଟା ପାଖାପାଖି, ନ୍ୟୁରୋ ଡକ୍ଟର ଯିଏ ଆସିଥିଲେ, ସେ 11ଟା 11:30 ପାଖାପାଖି ହେଇଯାଇଥିଲା। ସେତେବେଳେ ଭିଡ଼ ଆଉ ଏମାନଙ୍କ କଣ୍ଟ୍ରୋଲରେ ନଥିଲା, ବ୍ୟାନ୍ ହେଇଯାଇଥିଲା ତାଙ୍କ। ତେଣୁକରି ସେ ଭିଡ଼ ଦ୍ୱାରା କ'ଣ ହେଉଥିଲା, ବହୁତ ଲୋକ ପେଲା ଠେଲା ବି ଚାଲିଥିଲା। ତ ସେଥିରେ ବି ଆମେ ସାହସ କଲୁନି ବାପାଙ୍କୁ ନେଇ ଭିତରେ ପଶିବା ପାଇଁ, ଯେହେତୁ ସେ ଠିକ୍ସେ ଚାଲି ବୁଲି ପାରୁନଥିଲେ। ତ ମୁଁ ତାଙ୍କୁ ଗୋଟେ ଜାଗାରେ ବସେଇକି ମୁଁ ନିଜେ ଯାଇକି ସେଠି ଲାଇନ୍ରେ ଠିଆ ହେଇଥିଲି। ତ ସେଠି ଭିଡ଼ ଏତେ ଅନକଣ୍ଟ୍ରୋଲ ହେଲା, ମୁଁ ସେ ଜାଗାରେ ବି ଆଉ ମୋ ରହିବାଟା ବି ସମ୍ଭବ ହେଇପାରିଲାନି। ତ ମୁଁ ସେଠୁ ବାହାରି ଯାଇକି ସେପଟେ ଆଉ ଗୋଟେ କାଉଣ୍ଟରରେ ମୁଁ ରିକ୍ୱେଷ୍ଟ କଲି ଯେ ବାପା ଚାଲି ପାରୁନାହାନ୍ତି, ତାଙ୍କୁ ଆଟଲିଷ୍ଟ ଏଇ ବାଟରେ ଟିକେ ଛାଡ଼ିଦିଅ ଯେ ଯାଆନ୍ତୁ ଟିକେ। ସେ ଜାଗାରେ ଟିକେ ଭିଡ଼ କମ୍ ଥିଲା। କିନ୍ତୁ ତା ଭିତରେ ଆମେ ଯେତେବେଳେ ବାପାଙ୍କୁ ତାପରେ ନେଇଗଲା ପରେ ସେ ଭିଡ଼ ଧୀରେ ଧୀରେ ବଢ଼ିଥିଲା, ତା ଭିତରୁ ବି ଭିଡ଼ କମିନଥିଲା। ତ ବହୁତ ରିକ୍ୱେଷ୍ଟ କଲି ସେ ଡକ୍ଟରଙ୍କୁ ବି, ସାର୍, ଆକ୍ଚୁଆଲି ହ୍ୱିଲ୍ ଚେୟାର ଟିକେ ଆରେଞ୍ଜମେଣ୍ଟ କରନ୍ତୁ। ସେ ହ୍ୱିଲ୍ ଚେୟାର ବି ଇନସଫିସିଏଣ୍ଟ ଥିଲା। ସେ କହିଲେ ଏତେ ହ୍ୱିଲ୍ ଚେୟାର ନାହିଁ ଆମ ପାଖରେ, ତ ତାଙ୍କୁ ଆମେ କ୍ୟାରି କରିକି ଆଣିବାକୁ ପଡ଼ିବ। ଇଭେନ୍ ସେ ଡକ୍ଟର ବି ସେଠି କହୁଥିଲେ, ବିନା ଯିଏ ନ ଆସିବ, ଆମେ ଦେଖିକି ବିନା ନ ଦେଖାରେ କରିପାରିବୁନି। ତ ବାଧ୍ୟ ହେଇକି ଆମେ ତାଙ୍କୁ, ମୋ ବୋଉ ଆଉ ମୁଁ, ଆମେ ଦୁଇ ଜଣ ତାଙ୍କୁ ନେଇକି ଯାଇଥିଲୁ। ତ ନେଇଗଲା ପରେ ସେଠୁ ଡକ୍ଟର ବି ସେଠି ବସିଲେନି, କହିଲେ ହଁ ହେଇଗଲା କହିକି ଆମକୁ ଛାଡ଼ିଦେଲେ। ତ ବାହାରକୁ ଟିକେ ଆସିବା ପରେ ବାପାଙ୍କୁ ଟିକେ ଅସୁସ୍ଥ ଲାଗିଲା। ଫାଷ୍ଟ ଆମେ ତାଙ୍କୁ ଟିକେ ବସେଇଲୁ। ସେତେବେଳେ ଭିଡ଼ରେ ସେ ଭିତରକୁ ଆଉ ବାହାରି ପାରୁନଥିଲେ। ତାପରେ କିଛି ଟାଇମ୍ ବସିଲା ପରେ ତାଙ୍କୁ ଟିକେ ପାଣି ପିଇବାକୁ ଦେଲୁ। ତାପରେ ଯେତେବେଳେ ସେ ବାହାରକୁ ଆସିଲେ, ପୁଣି କହିଲେ ନା, ମୋ ଛାତିରେ କିଛି ଯନ୍ତ୍ରଣା ଲାଗୁଛି। ତ ସେ ଇଏ ଲାଗିଲା ଯେ ରସ୍ ଥିଲା, ମୋତେ ସେଇ ଜିନିଷଟା ଲାଗିଲା ଯେ ରସ୍ ଅଛି, କାଳେ ପ୍ରେସ୍ ହେଇକି ଇଏ ହେଇଥିବ। ସକାଳୁ ସେ ବହୁତ ଭଲ ଥିଲେ, ଯେମିତି ଆଜ୍ ୟୁଜୁଆଲ୍ ଚାଲବୁଲ କରୁଥିଲେ, ସବୁ କରୁଥିଲେ, ଖାଇବା ପିଇବା ସବୁ ବି ନ୍ୟାଚୁରାଲ୍ ଥିଲା। ତାଙ୍କୁ କୌଣସି ପ୍ରକାର ମାନେ ସେମିତି ସେଇଦିନର ସିମ୍ପଟମ୍ସ କିଛି ନଥିଲା। ତ ଏଇ ଭିଡ଼ ପ୍ଲସ୍ ଏ ଯେଉଁ ଗୁଳୁଗୁଳି ଯେ ଟାଇପ୍ର ଯେମିତି ବି ଥିଲା, ତ ବାହାରକୁ ଆଇଲା ପରେ ଯେତେବେଳେ ଚେଷ୍ଟ ପେନ୍ କହିଲେ, ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ସେଇଠି ଗୋଟେ ପାହାଚ ଭଳିଆ ଥିଲା, ଆମେ ତାଙ୍କୁ ବସେଇଦେଲୁ। ସେ ବସେଇଲା ବେଳେ ହିଁ ତାଙ୍କର ସେଇଠି କାର୍ଡ଼ିଆକ୍ ଆରେଷ୍ଟ ହେଲା। ତ ମୁଁ ସେଇ ଟାଇମ୍ରେ ବି ଜାଣିପାରିଲି ଯେ ତାଙ୍କୁ କାର୍ଡ଼ିଓଲୋଜି କିଛି ପ୍ରୋବ୍ଲେମ୍ ହେଇକା ସାଙ୍ଗେ ସାଙ୍ଗେ ଆଟାକ୍ କରୁଛି ବୋଲି।
ଫାଷ୍ଟ ଏଡ୍ ଜଣେଇନାହାନ୍ତି, ସବୁ ଜଣେଇନାହାନ୍ତି?
ନାଇଁ, ମୁଁ ସେଠି ସାଉଟ୍ କରିଛି। ସେଠି ପ୍ରେଜେଣ୍ଟ ଏସ୍ଆଇ, ଏଏସ୍ଆଇ ଜଣେ ଥିଲେ, ଏସ୍ଆଇ ସେ ଟଲ୍ ହେଇକି ଜଣେ, ଆଉ କିଏ ପ୍ରଶାସନ ଆଉ କିଏ ଥିଲେ ମୁଁ ତ ସେତେବେଳେ ଆଉ ଦେଖିପାରିଲିନି। ବହୁତ ଲୋକ ବି ଥିଲେ, ବଟ୍ ସେଠି ମାନେ ଭିଡ଼ିଓ କରିଥିଲେ, କିନ୍ତୁ ବଟ୍ ସେଠି କେହି ଆସିକି ଆଟେମ୍ପ୍ଟ ନେଉନଥିଲେ ଯେ ଏଠି ଫାଷ୍ଟ ଏଡ୍ ଅଛି। କିନ୍ତୁ ସେଠି କିଛି କୌଣସି ପ୍ରକାର ଡିମାର୍କେସନ ବ୍ୟବସ୍ଥା ବି ନଥିଲା, ଯେଉଁଥିରୁ ଆମେ ଜାଣିପାରିବୁ ଯେ ଏଠି ଫାଷ୍ଟ ଏଡ୍ ସେଣ୍ଟର ଅଛି, ଏଠି ଡ୍ରିଙ୍କିଂ ୱାଟର ଅଛି କି କୌଣସି ପ୍ରକାର ଏତେ ନଥିଲା ଯେ ନ୍ୟାଚୁରାଲି ଜଣେ କାହାକୁ ପ୍ରୋବ୍ଲେମ୍ ହେଲେ କି କିଏ ମେଡ଼ିକାଲ ଇଏ ଏମର୍ଜେନ୍ସି ହେଲେ ସେ କ'ଣ ଫାଷ୍ଟ ପାଣି ଖୋଜିବ, ଦେନ୍ ଖୋଜିବ କୋଉଠି ଡକ୍ଟର ଅଛନ୍ତି। ବଟ୍ ସେଇ ଜିନିଷର ଡିମାର୍କେସନ ଅଭାବ ଯୋଗୁଁ ମୁଁ ବି ଜାଣିପାରିଲିନି ସେଠି କ'ଣ ଅଛି କ'ଣ ନାହିଁ। ମୁଁ ସେଠୁ ସାଉଟ୍ କରିକି ଯେତେବେଳେ ଡାକିଲି, ସେଠୁ ସେ ଡକ୍ଟର ଆସିବା ପାଇଁ, ଆମେ ଜାଣିଛେ ଯୋଉ କାହାକୁ ଗୋଟେ କାର୍ଡ଼ିଆକ୍ ଆରେଷ୍ଟ ହେଲେ ତାକୁ ପ୍ରିଲିମିନାରୀ ଆମେ ଫାଷ୍ଟ ଏଡ୍ ଦେବା ମାନେ ଆଉ ତାକୁ ସିପିଆର ଦିଆଯାଏ।
ମନୋଜ ଖିଲାର, ଜଣେ ସୋସିଆଲ ୱାର୍କର।
ଆଉ କ'ଣ କହିବେ, ଆଜି ଜଣେ ମରିଯାଇଛନ୍ତି ଆଜି ଯେଉଁ ଭିନ୍ନକ୍ଷମ ଇଏରେ, ସେ କ'ଣ ଭାବୁଛନ୍ତି, କ'ଣ ଘଟଣା କ'ଣ?
କେବଳ ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ମୁଁ ସକାଳୁ ଠାରୁ ଆସିକି ଏଠାରେ ଉପସ୍ଥିତ ହେଇଛି। ବ୍ଲକ ପ୍ରଶାସନ ମଧ୍ୟ ଆଶା ରଖିନଥିବ ଯେ ଏତେ ପରିମାଣରେ ଲୋକ ଆସିବେ। ଏଇଟା କଟକ ଜିଲ୍ଲାର ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ଥିଲା। ହଜାର ହଜାର ସଂଖ୍ୟାରେ ଲୋକ ଆସିଥିଲେ। ଲୋକ କେଉଁଠି ଟିକେଟ୍ କରିବେ, କେଉଁଠି ଦେଖେଇବେ, ସେମାନେ ଜାଣିପାରୁନଥିଲେ କେଉଁଠି ଟୋପା ପାଣି ପିଇବେ, କେଉଁଠି ଖାଇବା ହେଇଛି, କିଭଳି ଢଙ୍ଗରେ ସେମାନେ କ'ଣ ରୋଗ ପାଇଁ ଆସୁଛନ୍ତି, କେଉଁ ଡିପାର୍ଟମେଣ୍ଟକୁ ଯିବେ, କେଉଁ କାଉଣ୍ଟରକୁ ଯିବେ, ଏଇଭଳିଆ ଅସୁବିଧା ହେଇଛି। ତାପରେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା ପାଇଁ ସେ ଲୋକଟିର ଦୁଃଖଦ ମୃତ୍ୟୁ ଘଟିଛି। ତେଣୁ ଏଇ ଯେଉଁ ଭୀମଭୋଇ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି, ଏହା ସମ୍ପୂର୍ଣ୍ଣ ଅବ୍ୟବସ୍ଥା ପାଇଁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି।
ଯେ କ'ଣ କହିବେ ଯେ ସରକାର ଏତେ ଯେଉଁ ଲୋକ ସଂଖ୍ୟା ଏତେ ବଢ଼ିବାର କ'ଣ କାରଣ ହେଇପାରେ?
ଲୋକ ସଂଖ୍ୟା ବଢ଼ିବାର ପ୍ରମୁଖ ଦୁଇଟି କାରଣ ମୁଁ ଆପଣଙ୍କ ନଜରକୁ ଆଣୁଛି। ରାଜ୍ୟ ସରକାର ଯେଉଁ ଘୋଷଣା କଲେ ଯେ ଭିନ୍ନକ୍ଷମ ଭତ୍ତା ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଯେଉଁ 3500 ଟଙ୍କା ଦିଆଯିବ, ସେଇ ହିସାବରେ ବହୁତ ଲୋକ, ଆଶାତୀତ ଲୋକ, ଯାହା ଆଶା କରାଯାଉନଥିଲା ତାଠୁ ଅଧିକ ପରିମାଣରେ ଲୋକ ଆସିଥିଲେ। ଲୋକମାନଙ୍କର ଶାରୀରିକ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ସେମାନେ ତାଙ୍କୁ ପରିସ୍ଥିତି ବାଧ୍ୟ କଲା, କାରଣ ପୂର୍ବ ସରକାରଙ୍କ ପାଖରେ 80 ବର୍ଷ ଯେଉଁମାନେ ଥିଲା ସେମାନଙ୍କୁ 1200 ଟଙ୍କା ଦେଉଥିଲେ, ସେମାନଙ୍କୁ ଏ ସରକାର ରିଜେକ୍ଟ କରିଦେଲେ। ଯାହାଫଳରେ ପୁନର୍ବାର 80 ବର୍ଷ ସେମାନଙ୍କୁ ପ୍ରମାଣ କରିବା ପାଇଁ ମେଡ଼ିକାଲରୁ ମଧ୍ୟ ଲୋକ ଆସିଛନ୍ତି। ମୁଁ ମୋ ସ୍ୱଚକ୍ଷୁରେ ଦେଖିଛି। ଏହା ହେଉଛି ସମ୍ପୂର୍ଣ୍ଣ ଗୋଟିଏ, ଯଦି ରାଜ୍ୟ ସରକାର, ଏ ନୂତନ ରାଜ୍ୟ ସରକାର ଚାହିଁଥାନ୍ତେ, ତାହେଲେ ଯେଉଁ 1200 ଟଙ୍କା ଲେଖା ଯେଉଁ 80 ବର୍ଷ ଲୋକଙ୍କୁ ଦିଆଯାଉଥିଲା, ଯଦି ସେଇଆକୁ 3500 ଟଙ୍କା ଡିକ୍ଲେୟାର କରିଦେଇଥାନ୍ତେ, ତାହେଲେ ଏଭଳି ଅବ୍ୟବସ୍ଥା ହେଇନଥାନ୍ତା। କିନ୍ତୁ ସମ୍ପୂର୍ଣ୍ଣ ରିଜେକ୍ଟ କରିଦେବା ଦ୍ୱାରା ଏବଂ ଲୋକଙ୍କ ସଂଖ୍ୟା ବଢ଼ିଗଲା। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଭିନ୍ନକ୍ଷମ ହେଇଛନ୍ତି ସେମାନେ ଜାଣିପାରୁନଥିଲେ। ଯେତେବେଳେ ଜାଣିଲେ ନ୍ୟୁଜ୍ଟା ଯେ 3500 ଟଙ୍କା ଭିନ୍ନକ୍ଷମ ଭତ୍ତା ମିଳିବ ବୋଲି, ଯାହା ଆମ ଟାଙ୍ଗୀ ଚୌଦ୍ୱାର ବ୍ଲକ କଟକ ଜିଲ୍ଲାରେ ଯେତେ ଲୋକ ଥିଲେ ସେମାନେ ଆଜି ଏଇ ଟାଙ୍ଗୀ ଆମର କୋଟସାହି ମଠ ପଡ଼ିଆକୁ ଆସିଲେ, ଯାହାଫଳରେ ବହୁ ସଂଖ୍ୟାରେ ଲୋକ ହେଲେ ଏବଂ ଯାହାଫଳରେ ଅବ୍ୟବସ୍ଥା ସୃଷ୍ଟି ହେଲା। ସବୁ ପ୍ରକାର ଅବ୍ୟବସ୍ଥା, ପାନୀୟ ଜଳର ଅବ୍ୟବସ୍ଥା, ସବୁ ମାନେ ଅବ୍ୟବସ୍ଥା ସବୁ ପ୍ରକାର ସୃଷ୍ଟି ହେବା।
ମୋ ନାଁ ଅମୂଲ୍ୟ କୁମାର ସାହୁ, ପୂର୍ବତନ ଉପାଧ୍ୟକ୍ଷ, ଟାଙ୍ଗୀ ଚୌଦ୍ୱାର ପଞ୍ଚାୟତ ସମିତି, ପୂର୍ବତନ ସରପଞ୍ଚ, କୋଟସାହି ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି ଯେଉଁ ଭିନ୍ନକ୍ଷମ ଶିବିର ହେଇଛି, ଲୋକ ନାହିଁ ନଥିବ ହଇରାଣ ହେଉଛନ୍ତି, କ'ଣ କହିବେ?
ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର, ଇଏ ଏକ ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଦୁଃଖର କଥା, ଏ ଅଞ୍ଚଳର ବହୁ ଦୂର ଦୂରାନ୍ତରୁ, ଗ୍ରାମାଞ୍ଚଳରୁ ସବୁ, ଆଦିବାସୀ ଅଞ୍ଚଳ ଏଇଟା ଆମର, ବହୁ ଦୂରାନ୍ତରରୁ ସବୁ ଗ୍ରାମବାସୀମାନେ ଆସିଛନ୍ତି, ଯେଉଁମାନେ ଏଠି ଆଶା କରିଛନ୍ତି ସୁରୁଖୁରୁରେ ସରଳ ଭାବରେ ତାଙ୍କର ସାର୍ଟିଫିକେଟ୍ ଦେଖେଇକିରି, ଶରୀର ଦେଖେଇ ତାଙ୍କ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଗ୍ରହଣ କରିବେ। କିନ୍ତୁ ଦୁଃଖର ପରିତାପର ବିଷୟ, ଏଠି ସେଇ ଭଳି ସୁବ୍ୟବସ୍ଥା ନାହିଁ। ବିଶେଷ କରି ପାଣିର ଏଠି ଏତେ ଅବ୍ୟବସ୍ଥା ଅଛି, ଲୋକମାନେ ପାଣିର ଗୋଟେ ଗ୍ଲାସ୍ ପାଣି ପାଇବା କଷ୍ଟ ହେଉଛି। ତାପରେ କାଉଣ୍ଟର କେଉଁଠି କ'ଣ ହେଇଛି ଜାଣିପାରୁନାହାନ୍ତି ଲୋକ। ତାକୁ ପ୍ରଚାର ପ୍ରସାର ଏତେ କମ୍ ହେଇଛି। ଏତେ ବଡ଼ ଆୟୋଜନ ସରକାରଙ୍କର, କିନ୍ତୁ ସେଇ ତୁଳନାରେ ଏଠି ବର୍ତ୍ତମାନ ସେତିକି ଭାବରେ ରୋଗୀ ଏଠି ହେଇନାହାନ୍ତି। ଆମ ଅଞ୍ଚଳରେ ବହୁ ଦିବ୍ୟାଙ୍ଗ ଲୋକ ଅଛନ୍ତି, ଯେଉଁମାନେ ସାର୍ଟିଫିକେଟ୍ ବଞ୍ଚିତ ହେଇଛନ୍ତି, ତାଙ୍କର ନ୍ୟାଯ୍ୟ ଅଧିକାର ସେମାନେ ସରକାରଙ୍କ ପାଖରେ ସାବ୍ୟସ୍ତ କରିପାରୁନାହାନ୍ତି। କିନ୍ତୁ ଏତେ ସରଳୀକରଣ ହେଇପାରୁନି, ଯେଉଁଟାକି ଆସି ଲୋକମାନେ ଏଠି ସୁବିଧା ଭାବରେ ତାଙ୍କ ସାର୍ଟିଫିକେଟ୍ ଗ୍ରହଣ କରିପାରିବେ। ଏ ଦୁଃଖ ପରିତାପର ବିଷୟ।
ଯେ କ'ଣ କହିବେ ଯେ ଏତେ ସଂଖ୍ୟାରେ ଲୋକର କ'ଣ କାରଣ ଆଜି?
ଆ ଭିତରେ ବିଭିନ୍ନ ପ୍ରକାରର ଅନ୍ତର୍ନିହିତ ଉଦ୍ଦେଶ୍ୟ ଲୋକଙ୍କର ରହୁଛି। ଟିକେ ସ୍ୱାର୍ଥ ତ୍ୟାଗ କରି ଯଦି ଆମେ ସମାଜସେବାର ମନୋଭାବ ନେଇ କାର୍ଯ୍ୟକ୍ରମ କରିବା, ନିଶ୍ଚିତ ଭାବରେ ଏ ଯେଉଁ କାର୍ଯ୍ୟକ୍ରମ ସଫଳ ରୂପାୟନ ହେଇପାରିବ।
ମୋ ନାଁ ପ୍ରମୋଦ ଖିଲାର, ମୁଁ ଟାଙ୍ଗୀ ଚୌଦ୍ୱାର ବ୍ଲକ ଉଞ୍ଚୁପଦା ପଞ୍ଚାୟତରୁ ଆସିଛି।
ଯେ କ'ଣ କହିବେ, ଆଜି ଯେଉଁ ଶିବିର ହେଉଛି, ଶିବିରର ଯେଉଁ ଅବ୍ୟବସ୍ଥାକୁ ନେଇ ଲୋକଙ୍କ ଭିତରେ ଯେଉଁ ଭାରି କ୍ରୋଧ ଆସୁଛି, କ'ଣ ଭାବୁଛନ୍ତି?
ଏଠି ମୁଖ୍ୟ ପ୍ରସଙ୍ଗ ହେଉଛି ଲୋକମାନଙ୍କର ପାଣି ପିଇବା ଉପରେ କିଛି ମୁଖ୍ୟ ପ୍ରସଙ୍ଗ। ଯେଉଁମାନେ ଆସିଛନ୍ତି, ପିଇବା ପିଇର ସେମିତି ସୁବିଧା ନାହିଁ କି ଯେଉଁମାନେ ଧର ବଡ଼ ପିଲା ହେଇଗଲେଣି, ତାଙ୍କର ସାର୍ଟିଫିକେଟ୍ କରିନାହାନ୍ତି, ସେମାନେ ବି ଧର ଗାଡ଼ି ନାହିଁ, ସେମାନଙ୍କୁ ଟେକିକିରି ଆଣିବା ପାଇଁକା ଟେକି ଟାକିକି ଆଣୁଛନ୍ତି। ତାଙ୍କ ଗାର୍ଡ଼ିଆନ୍ ମାନେ ବହୁତ ଅସୁବିଧାରେ ଆଣୁଛନ୍ତି। ଲାଇନ୍ ବି ପ୍ରଶାସନଙ୍କର କିଛି ନାହିଁ। ଲୋକ ବହୁତ ଦଳା ଚକଟା, ପିଲା ମାନେ ଦିବ୍ୟାଙ୍ଗ ଉପରେ କି ଚଢ଼ି ଯାଉଛନ୍ତି ବି, ଏଭଳି ବ୍ୟବସ୍ଥା ବି ଆମେ ଏଠି ଦେଖୁଛୁ। ସେମିତି କିଛି ବ୍ୟବସ୍ଥା ଏଠି ହେଇନାହିଁ। ଯିଏ ଯାହା ଲାଇନ୍ରେ, କୌଣସି ସୁବିଧା ଏଠି ନାହିଁ। ଗୋଟେ ପିଲା ଆସି ପହଞ୍ଚିଲା, ଆସିବାର ଠିକ୍ ନାହିଁ।
ଯେ କ'ଣ କହିବେ, ସରକାର ଆଉ କ'ଣ ଟିକେ ଅଧିକା କରିଥିଲେ ଭଲ ହେଇଥାନ୍ତା?
ସରକାର ଆମର ଯେଉଁ ପଞ୍ଚାୟତ ସ୍ତରରେ ଯେଉଁମାନେ ସବୁ ପ୍ରତିନିଧିମାନେ ରହୁଛନ୍ତି ବା ଯେଉଁମାନେ ସବୁ ଜାଣିଛନ୍ତି, ସେମାନେ ଗାର୍ଡ଼ିଆନ୍ ମାନେ ଯେଉଁ ଆସୁଛନ୍ତି, ତାଙ୍କ ଯେଝା ଯେଝା ପଞ୍ଚାୟତରେ ସେମାନେ ଯଦି ତାଙ୍କ ପଞ୍ଚାୟତବାସୀଙ୍କୁ ଯଦି ସୁବିଧା କରନ୍ତେ, ଗାଡ଼ିରେ କେମିତି ପିଲାମାନେ ଯିବେ, କେମିତି ସୁବିଧାରେ ପହଞ୍ଚି ପାରିବେ, ତାଙ୍କର ସାର୍ଟିଫିକେଟ୍ ହେଇପାରିବ, ସେସବୁ ବ୍ୟବସ୍ଥା କରିଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ଏନେଇ ବିଡିଓ ସୌମ୍ୟ ବିଶ୍ୱାଳ ଘଟଣାର ତଦନ୍ତ କରାଯାଇ ପଦକ୍ଷେପ ନେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।